ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ନେଇ ଆସିଛୁ ମାଣ୍ଡିଆ ଖିରି ରେସିପି। ଦେଖନ୍ତୁ କେତେ ଭଲ ଭାବରେ ହେଇଛି। ଏଇଭଳି ଭାବରେ ତିଆରି କରି ଖାଆନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ ମାଣ୍ଡିଆ ଖିରି କେତେ ଭଲ ଭାବରେ ହେଇଛି। ସମସ୍ତେ ଖାଇପାରିବେ, ଛୋଟ ଛୁଆରୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ଦେହ ପାଇଁ ଭଲ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ମାଣ୍ଡିଆ ଖିରି ତିଆରି କରିବା ପାଇଁ। ମାଣ୍ଡିଆ ଖିରି ପାଇଁ ଆମେ ମାଣ୍ଡିଆ ଚୁନା ନେଇଛୁ, ନଡ଼ିଆ କୁରା ନେଇଛୁ, ଚିନି ନେଇଛୁ, ଅନ୍ନପୂର୍ଣ୍ଣା ପତ୍ର ନେଇଛୁ। ଚାଲନ୍ତୁ ଏବେ କଡ଼େଇ ବସେଇ ଯେତିକି ମାଣ୍ଡିଆ ଚୁନା ନେଇଛି ତାଠୁ ଡବଲ ପାଣି ଦେବା। ଆପଣ ଯେତିକି ମିଠା ଖାଇବେ ସେଇ ଅନୁଯାୟୀ ଚିନି ଦେବେ। ହାଫ୍ ଚାମଚ ଲୁଣ ଦେବା। ନଡ଼ିଆ କୁରା ଦେବା। ଅନ୍ନପୂର୍ଣ୍ଣା ପତ୍ର ଦେବା ଖଣ୍ଡ କରି। ଆପଣ ଚାହିଁଲେ ଦେବେ, ନହେଲେ ନାହିଁ। ଏଇଟା ବାସ୍ନା ପାଇଁ ଦିଆହେଉଛି, ବଢ଼ିଆ ବାସ୍ନା ହେବ। ଫୁଟିଲା ପର୍ଯ୍ୟନ୍ତ କିଛି ସମୟ ଛାଡ଼ିଦେବା। ଗୋଟିଏ ଜାଗାରେ ଅଳ୍ପ ପାଣି ନେବା। ସେଥିରେ ମାଣ୍ଡିଆ ଚୁନାକୁ ଗୋଳେଇ ଦେବା। ମାଣ୍ଡିଆ ଚୁନାକୁ ଗୋଳେଇ ଦେଲେ ଟେଳା ଟେଳା ରହିବ ନାହିଁ। ଦେଖନ୍ତୁ ଆମର ମାଣ୍ଡିଆ ଚୁନା ଗୋଳେଇ ଯାଇଛି। ଦେଖନ୍ତୁ ଫୁଟିଗଲାଣି। ଏବେ ଗୋଳେଇ ରଖିଥିବା ମାଣ୍ଡିଆ ଚୁନାକୁ ଦେବା। ଟିକେ ଟିକେ ଘାଣ୍ଟି ଦେବା। ଦେଖନ୍ତୁ ଆମ ମାଣ୍ଡିଆ ଖିରି ପ୍ରସ୍ତୁତ ହେଇଗଲା। ଏବେ ଓହ୍ଲେଇ ଦେବା।